ସିବିଆଇ ଲିଷ୍ଟରେ ଏବେ ମମତା ବାନାର୍ଜୀଙ୍କ ନାଁ। ଏବେ ଫେଲ୍ ମାରିଲା ମମତାଙ୍କ ନାଟକ। ମମତା ଦିଦିଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଏମିତି କେବେ ହେବ ବୋଲି କେହି ଭାବିନଥିବେ। ଯେଉଁ ମମତା ଦିଦିଙ୍କ ଇସାରାରେ ରାଜ୍ୟରେ ପତ୍ର ଦୋହଲେ ଆଉ ସ୍ଥିର ବି ହୋଇଯାଏ, ସେହି ମମତା ଦିଦିଙ୍କର ନାଟକ ଦେଖି ଏବେ ସମସ୍ତେ କହୁଛନ୍ତି ଦିଦିଙ୍କର କରାଯାଉ ପଲିଗ୍ରାଫ ଟେଷ୍ଟ। ଯେତେବେଳେ ଦୁଷ୍କର୍ମ ଓ ହତ୍ୟାକୁ ନେଇ ମମତା ଦିଦି ରାଜ୍ୟରେ ରାସ୍ତା ଉପରେ ଛିଡ଼ା ହୋଇ ନ୍ୟାୟ ମାଗିଲେ, ସେତେବେଳେ ଲୋକେ କୁଆଡ଼େ ବୁଝିଗଲେ ଦିଦି କୁଆଡ଼େ ଏହି ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଅଛି, ତାକୁ ସୁରକ୍ଷା ଦେବାକୁ ଏଭଳି ଡ୍ରାମା କରୁଛନ୍ତି। ତେବେ ନିଜେ ମୁଖ୍ୟମନ୍ତ୍ରୀ ହୋଇ କାହାକୁ ନ୍ୟାୟ ମାଗୁଥିଲେ ଦିଦି? ନିଜ ହାତରେ ଏତେ ପାୱାର ଥାଇ ବି ଏମିତି ନାଟକ କରିବାର ସନ୍ଦେହ ସୃଷ୍ଟି ହେଉଛି। ହେଲେ କୁହାଯାଏ, ସମୟ ଅନୁସାରେ ସତ ବି ଗାତ ଭିତରୁ ମୂଷା ବାହାରିଲା ପରି ଧୀରେ ଧୀରେ ବାହାରି ଆସେ। ଏବେ ସେମିତି କିଛି ଘଟଣା ଦେଖିବାକୁ ମିଳିଛି। ସିବିଆଇ ତନତନ କରି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ସିବିଆଇ ଜଣକ ପରେ ଜଣକୁ ଜେରା କଲା ତ ଆଉ କାହାର ପଲିଗ୍ରାଫ ଟେଷ୍ଟ କଲା। ଏମିତିକି ସେହି ମେଡିକାଲରେ ଚାରିଜଣ ଡାକ୍ତରଙ୍କ ମୁହଁରୁ ସତ କାଢ଼ିଛି ସିବିଆଇ। ସେପଟେ ମମତା ଦିଦି ମୋଦିଙ୍କୁ ଚିଠି ଲେଖିଥିଲେ, ଏମିତି ଘଟଣା ସମାଜ ପାଇଁ ବଡ଼ ବିପଦ, ଆଉ ଦୋଷୀକୁ ଦଣ୍ଡ ମିଳିବା ମଧ୍ୟ ନିହାତି ଦରକାର। କିନ୍ତୁ ଆଗରୁ ଦିଦି ଏହି ଘଟଣାରେ ମୁହଁ ଖୋଲୁନଥିଲେ। ଯେତେବେଳେ ଲକ୍ଷ ଲକ୍ଷ ଲୋକ ରାସ୍ତାରେ କ୍ୟାଣ୍ଡେଲ ଧରି ନ୍ୟାୟ ମାଗୁଥିଲେ, ଆଉ ଦିଦିଙ୍କ ଏଭଳି ସବୁ କାମକୁ ଦେଖି ମୁଖପାତ୍ର କହିଛନ୍ତି ଦିଦି ନାଟକ କରୁଛନ୍ତି। ଆଉ କୁହାଯାଉଛି କି ମମତାଙ୍କ ପଲିଗ୍ରାଫ ଟେଷ୍ଟ ହେବ, ତାହେଲେ ସିଧା ସତ ସାମ୍ନାକୁ ଆସିଯିବ। କୁହାଯାଉଛି ଆରଜିକର ମେଡିକାଲ କଲେଜର ଏକ୍ସ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହ ମମତା ଦିଦିଙ୍କର ଭଲ ସମ୍ପର୍କ ରହିଥିଲା। ଆଉ ସନ୍ଦୀପ ଘୋଷଙ୍କୁ ଏବେ ସବୁଠାରୁ ଅଧିକ ସନ୍ଦେହ କରାଯାଉଛି। ତାହା ସହ ସନ୍ଦୀପ ଘୋଷ ମେଡିକାଲ ଭିତରେ ଅନେକ ଅନୈତିକ କାର୍ଯ୍ୟ କରୁଥିବା କଥା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।